ହସ୍ତା ନକ୍ଷତ୍ର ଏକ ପାୱାରଫୁଲ୍ ନକ୍ଷତ୍ର, ବହୁତ ପବିତ୍ର ନକ୍ଷତ୍ର। ଏ ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ରମା। ଏ ହେଉଛି କନ୍ୟା ରାଶିର ଏଇ ନକ୍ଷତ୍ର। ହସ୍ତା ନକ୍ଷତ୍ର, ହସ୍ତା ମାନେ ହାତ, ଏଇ ହାତର ଏକ ସିମ୍ବଲ ଥାଏ। ଏଇ ହସ୍ତା ନକ୍ଷତ୍ରର ହାତ ଯେମିତି ଆର ସିମ୍ବଲ ହେଉଛି, ଆଉ ଗୋଟେ ସିମ୍ବଲ ଥାଏ କୁମ୍ଭାରର ଯେଉଁ ଚକ, ସେଇଭଳିଆ ଏ କନସୋଲେସନଟା ଦେଖାଯାଇଥାଏ। ଯେଉଁ କୁମ୍ଭାରର ଚକ ଥାଏ, ଘୁରୁଥାଏ, ସେ ମଧ୍ୟ ଗୋଟେ ସିମ୍ବଲ। ଆଉ ହସ୍ତା ନକ୍ଷତ୍ର ଦୁଇଟା ହାତ ଆମର, ଗୋଟିଏ ହାତ ଖୋଲା ଥାଏ ଆଉ ଗୋଟିଏ ହାତ ବନ୍ଦ ଥାଏ। ଏ ହସ୍ତା ନକ୍ଷତ୍ରର ଭାଇବ୍ରେସନ୍ ହେଉଛି। ତେଣୁ ଏମାନେ ବେଳେବେଳେ ବହୁତ କଞ୍ଜୁସ ଥାଆନ୍ତି ଆଉ ବେଳେବେଳେ ବହୁତ ଦିଅନ୍ତି ବି। ଆଉ କଞ୍ଜୁସ ହେଇକି ଥିବେ, ଏକଦମ ଉଡ଼େଇବେ। ଆଉ ସେମାନେ ବେଶୀ ପଇସା ଉଡ଼ାନ୍ତି ତାଙ୍କର ନିଜ ପିଲାଙ୍କ ଉପରେ, ଆଉ କାହାକୁ କେତେବେଳେ ଦେବେ। ଆଉ ବେଳେବେଳେ ଜମା ଖାଇବା ପିଇବାକୁ ବହୁତ କଞ୍ଜୁସ କରିଥାନ୍ତି, ଆଉ ବେଳେବେଳେ ବହୁତ ଦିଅନ୍ତି, ବେଳେବେଳେ ଜମା ଦେବେନି, ଦେଖିକି ଦେବେ, ଯେତିକି ଦରକାର ଦେବେ। ଦୁଇଟା ପ୍ରକାର ନେଚର ଥାଏ ଏମାନଙ୍କର। ଏଇଟା ଡୁଆଲ ସାଇନ୍ ଯେହେତୁ ଅଛି। ଆଉ ଏମାନଙ୍କ ପାଖରେ ଇଣ୍ଟୁସନ୍ ପାୱାର ବହୁତ ଥାଏ। ଏମାନେ ଏତେ ସାର୍ପ, ଏତେ ବ୍ଲଣ୍ଟ ଯେ ବହୁତ ଜଲ୍ଦି ଲୋକଙ୍କୁ ପଢ଼ିଦେବେ, ଲୋକଙ୍କ ନେଚର ଜାଣିଦେବେ। ଏମାନଙ୍କର ହାତରେ ଏକ ଏକ୍ସଟ୍ରା ପାୱାର ଥାଏ। ମ୍ୟାକ୍ସିମମ୍ ଯେଉଁମାନଙ୍କର ହସ୍ତା ନକ୍ଷତ୍ର, ହସ୍ତା ନକ୍ଷତ୍ରରେ ଯେଉଁମାନଙ୍କର ଅଧିକ ପ୍ଲାନେଟ୍ ବି ଅଛନ୍ତି, କେବଳ ହସ୍ତାବାଲା ନୁହନ୍ତି, ହସ୍ତାବାଲାଙ୍କ ପାଇଁକି ତ କହୁଛି ଯେଉଁମାନଙ୍କର ହସ୍ତା ନକ୍ଷତ୍ର, କିନ୍ତୁ ହସ୍ତା ନକ୍ଷତ୍ରରେ କୌଣସି ବ୍ୟକ୍ତିର ଯଦି କିଛି ଗ୍ରହ ଅଛନ୍ତି, ଏଇ ଘରଟା ଜଣଙ୍କର କ୍ୟାରିୟର ଘର, ସେ ଏଭଳି କ୍ୟାରିୟର କରିବେ, କେଉଁ ଭଳି କ୍ୟାରିୟର କରିଥାନ୍ତି ସ୍ପେଶାଲି ହସ୍ତା ନକ୍ଷତ୍ରର ବ୍ୟକ୍ତିମାନେ। ଆଉ କିମ୍ବା ଏଇଥିରେ ଯଦି କୌଣସି ଗ୍ରହ ଭଲରେ ଥାଆନ୍ତି, ବହୁତ ପ୍ରୋମିନେଣ୍ଟ ହେଇକି ଥାଆନ୍ତି, ସେମାନେ ପାମିଷ୍ଟ ହେଇଥାନ୍ତି, ସେମାନେ ଟାଇପିଷ୍ଟ ହେଇଥାନ୍ତି, ସେମାନେ କିଛି କନଷ୍ଟ୍ରକ୍ସନ୍ କାମ କରନ୍ତି, ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରନ୍ତି, ସେମାନେ କାର୍ପେଣ୍ଟର ଥାଆନ୍ତି, ହେୟାର ଡ୍ରେସର ଥାଆନ୍ତି, ସେମାନେ ସଫ୍ଟୱେର ଇଞ୍ଜିନିୟର ଥାଆନ୍ତି, ଟାଇପିଷ୍ଟ ଥାଆନ୍ତି, ସେମାନେ ଲୋନ୍ ସେକ୍ସନରେ ମଧ୍ୟ କାର୍ଯ୍ୟ କରିଥାନ୍ତି, ଆକାଉଣ୍ଟିଂ କାମ ବଢ଼ିଆ କରିଥାନ୍ତି। ଏମାନେ ସବୁ ଯେଉଁଟା ସବୁ ହିସାବ କରିବା, କାଲକୁଲେସନ୍ କରିବା, ଏସବୁ କାର୍ଯ୍ୟ ଭଲ କରିଥାନ୍ତି। ଷ୍ଟେନୋ ମଧ୍ୟ ଏମାନେ ବହୁତ ଭଲ କାମ କରିଥାନ୍ତି, କାର୍ପେଣ୍ଟର କାମ କରିଥାନ୍ତି। ଯେଉଁଟା ସବୁ ହାତରେ କରାଯାଇଥାଉ ଯେଉଁ କାମ ଗୁଡ଼ାକ, ସେଗୁଡ଼ାକ ମାନୁଆଲ କାମ ବେଷ୍ଟ କରିଥାନ୍ତି। ବହୁତ ସୁନ୍ଦର ଟେଲର କାମ କରିଥାନ୍ତି, ମାଳି ବି ବହୁତ ହେଇଥାନ୍ତି, ଗଛକୁ କେୟାର ନେଇଥାନ୍ତି। ଯେଉଁ କାମ ସବୁ ହାତରେ କରିହେବ, ଷ୍ଟିଚିଂ କାମ ସବୁ ବହୁତ ସୁନ୍ଦର ଭାବରେ ଏମାନେ କରିଥାନ୍ତି। କିନ୍ତୁ ଏମାନଙ୍କର କୌଣସି ଏମାନଙ୍କ ପାଖରେ ଚନ୍ଦ୍ରଙ୍କର ପାୱାର ଥାଏ ଆଉ ରବିଙ୍କର ପାୱାର ଥାଏ। ଆଉ ରବି ଚନ୍ଦ୍ର ହେଲେ ଫାଦର ଆଉ ମଦର। ଏମାନଙ୍କର ଲାଇଫରେ କୌଣସି ଏକ ପ୍ୟାରେଣ୍ଟସ୍ଙ୍କ ସହିତ ଡିସ୍ପ୍ୟୁଟ୍ ଥାଏ, କୌଣସି ପ୍ୟାରେଣ୍ଟସ୍ ସହିତ ବହୁତ ଭଲ ଥାଆନ୍ତି। ଆଉ ଏମାନଙ୍କର ଯେଉଁ ପ୍ୟାରେଣ୍ଟସ୍ଙ୍କ ସହିତ ଭଲ ଥାଏ, ବହୁତ ଭଲ ଥାଏ, କେୟାର ନିଅନ୍ତି। ଆଉ ଯେଉଁମାନଙ୍କ ଯାହାଙ୍କ ସହିତ ଥାଏ ବହୁତ ଯୁକ୍ତି, ବହୁତ ଆର୍ଗୁମେଣ୍ଟ କରନ୍ତି, ତାଙ୍କ ସହିତ ବହୁତ ଖରାପ ବି ହେଇଯାଇଥାଏ। ଏମାନଙ୍କର ଭିତରେ କୌଣସି କାମକୁ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଭଙ୍ଗା ରୁଜା ହେଇଗଲେ ମଧ୍ୟ ତାକୁ ଯୋଡ଼ି ପାରିବେ। ହାତରେ ଏକ ଏକ୍ସଟ୍ରା ପାୱାର ଥାଏ। ଆଉ ଯେହେତୁ ଏ ନକ୍ଷତ୍ରର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଏମାନଙ୍କର ଗୋଟେ କନେକ୍ସନ୍ ଥାଏ କୃଷ୍ଣଙ୍କ ସହିତ, ମହାଦେବଙ୍କ ସହିତ। କୃଷ୍ଣ ଭକ୍ତ ହେବେ ନହେଲେ ମହାଦେବଙ୍କ ଭକ୍ତ ହେଇଥାନ୍ତି। ଇଣ୍ଟୁସନ୍ ପାୱାର ବହୁତ ଥାଏ। କୌଣସି କଥାକୁ ସେ ଶୁଙ୍ଘିବା, ଆଘ୍ରାଣ ଶକ୍ତି ବି ବହୁତ ଥାଏ, ଜାଣିପାରିବେ କୌଣସି ବ୍ୟକ୍ତିର କଥାକୁ ମନକୁ ପଢ଼ିପାରିବେ, ଜାଣିପାରିବେ। ଆଉ ବହୁତ ଲଜିକ୍ ଏମାନଙ୍କୁ ମାଲୁମ ଥାଏ। ଏମାନଙ୍କ ପାଖରେ ଏକ୍ସଟ୍ରା ଲଜିକାଲ ନଲେଜ ଥାଏ। ଆଉ ବହୁତ ବଢ଼ିଆ ରାଇଟର ମଧ୍ୟ ହୁଅନ୍ତି, ଲେଖାଲେଖି ମଧ୍ୟ ଏମାନେ ବହୁତ ଭଲ କରନ୍ତି। ତା ସହିତ ଏମାନଙ୍କୁ ଫାମିଲିରେ ବହୁତ ବଢ଼ିଆ ରୋଷେଇ କରନ୍ତି, କେୟାର ନିଅନ୍ତି, ସେବା କାମ କରନ୍ତି, ବହୁତ ସୁନ୍ଦର ମେଡ଼ିକାଲରେ ଏମାନେ ଯଦି ଡକ୍ଟର ହୁଅନ୍ତି, ବହୁତ ବଢ଼ିଆ ଅପରେସନ୍ କରନ୍ତି। ଯେଉଁ କାର୍ଯ୍ୟ ମାନୁଆଲ ହୁଏ ସେଇ କାର୍ଯ୍ୟରେ ଏମାନେ ଥାଆନ୍ତି। କିନ୍ତୁ ଏମାନ ମାଇଣ୍ଡ ବହୁତ ଡିଷ୍ଟର୍ବ ଥାଏ। ଧୀରେ ଧୀରେ ଏମାନଙ୍କ ମାଇଣ୍ଡର ସେଟ୍ ଚେଞ୍ଜ ହେଇଥାଏ। ଏମାନଙ୍କର ହାତକୁ ଏମାନେ ନିଜେ ଭାବନ୍ତି, ଯେହେତୁ ହାତ ଏମାନଙ୍କର ସିମ୍ବଲ ହେଉଛି, ବହୁତ ଭଲ ପାମିଷ୍ଟି ବି ହୋଇଥାନ୍ତି। ଏମାନଙ୍କର ନିଜେ କୁହନ୍ତି ଯେ ମୋ ହାତ ହିଁ କାଫି, ମୁଁ ନିଜ ଭାଗ୍ୟକୁ ନିଜେ ବନେଇବି ନିଜ ପରିଶ୍ରମରେ। ଏଇ ମାଇଣ୍ଡ ବି ସେମାନଙ୍କର ଥାଏ। ବହୁତ ହାର୍ଡ଼ ସିଚୁଏସନ୍ ବେଳରେ ମଧ୍ୟ ପରିଶ୍ରମ କରିକି ଓଭରକମ୍ କରିଥାନ୍ତି। ଆଉ ଏମାନଙ୍କୁ କେହି ବୁଝେଇ ପାରିବେ ନାହିଁ, ଏମାନେ ଛାଁ ବୁଝିବେ। ଆଉ ଏମାନଙ୍କ ଉପରେ ନିଜ ଭାଗ୍ୟ ଉପରେ ନିଜେ ବିଶ୍ୱାସ ଥାଆନ୍ତି, ଭାଗ୍ୟ ଭଗବାନ ଇଏ କ'ଣ କରିବେ, ସହଜରେ ଗ୍ରହଣ କରନ୍ତି ନାହିଁ, ଆଉ ନିଜ ଭାଗ୍ୟକୁ ନିଜେ କରିବା ପାଇଁକି ଚାହାନ୍ତି। କୁହନ୍ତି ଆପଣା ହାତେ ଜଗନ୍ନାଥ। ତେଣୁ ନିଜ ଉପରେ ସେ ଭାବନ୍ତି ଯେ ମୋ ହାତରେ ମୁଁ ହିଁ ସବୁ କରିପାରିବି, ମୋ କାମକୁ ମୁଁ କରିପାରିବି। ତେଣୁ ତାଙ୍କର ହାତ ଯେହେତୁ ସିମ୍ବଲ ଅଛି, ଆଉ ଏମାନଙ୍କୁ କେତେବେଳେ ହାତ ବନ୍ଦ କରନ୍ତି, କେତେବେଳେ ଖୋଲି ଦିଅନ୍ତି, କେତେବେଳେ ଆଲର୍ଟ ରୁହନ୍ତି, କେତେବେଳେ କେୟାରଲେସ୍ ହେଇଯାଆନ୍ତି ବେଳେବେଳେ। ଯେଉଁ ବନ୍ଦ ହାତ ଅଛି, ଆଉ ଗୋଟେ ଅଛି, ଏମାନେ ରିଲେସନକୁ ବହୁତ କଣ୍ଟ୍ରୋଲ କରନ୍ତି। କୌଣସି କଥାକୁ ନେଇକି ଯାହା ସହିତ ରଖିବେ, କାହା ସହିତ କାଟିଦେବେ, ପୁରା ଫରେଭର କାଟି ଦେଇଥାନ୍ତି। ଯଦି ଆପଣଙ୍କର ପିଲାର ପାଠ ପଢ଼ାରେ ଆଗ୍ରହ ଆସୁନି, ବହୁତ ଡିଷ୍ଟର୍ବ ହେଉଛି, ପରୀକ୍ଷା ସମୟରେ ବି ମାଇଣ୍ଡ ଡିଷ୍ଟର୍ବ ହେଉଛି, ଗାୟତ୍ରୀ ମନ୍ତ୍ର ତାଙ୍କୁ ବହୁତ ଶୁଣାନ୍ତୁ। ଫାଷ୍ଟ ଅରେଞ୍ଜ କଲର ସୂର୍ଯ୍ୟ କିରଣରେ ବସାନ୍ତୁ, କିଛି ସମୟ ସେଇଠି ମୁଦ୍ରା କିଛି କରନ୍ତୁ, ଜ୍ଞାନ ମୁଦ୍ରାରେ ବସେଇ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କିଛି ଦିନ ପରେ ମାଇଣ୍ଡ ସେଟ୍ ଚେଞ୍ଜ ହେବ। ଆଉ ଗଣେଶ ରୁଦ୍ରାକ୍ଷ ମଧ୍ୟ ପିନ୍ଧିବା ପାଇଁକି ଦିଅନ୍ତୁ ମହାଦେବଙ୍କ ପାଖରେ ଆଉ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ବିଦ୍ୟାରେ ପାଠପଢ଼ା ପ୍ରତି ତାର ଆଗ୍ରହ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।